Good morning, students. Welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଖାତାରେ ଦେଖି ଲେଖିନିଅ। ନମ୍ବର 1, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ? ଦିଲ୍ଲୀ। ନମ୍ବର ଖ, ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ? ଆରବ ସାଗର। ନମ୍ବର ଗ, ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ? ଅମୃତସର। ନମ୍ବର ଘ, ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ? ଆନ୍ଧ୍ର। ନମ୍ବର 2, ସ୍ତମ୍ଭ ମିଳନ କର। ରାଷ୍ଟ୍ରପତି ଭବନ ଦିଲ୍ଲୀ, Gateway of India Mumbai, Howrah pool Kolkata, snake park Chennai, Hawa Mahal Jaipur. Number 3, ରେଖାଙ୍କିତ ଶବ୍ଦଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। ନମ୍ବର କ, ବିରଲା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ନମ୍ବର ଖ, ପଞ୍ଜାବର ଅମୃତସରଠାରେ ତିରୁପତି ମନ୍ଦିର ଅବସ୍ଥିତ। ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ନମ୍ବର ଗ, ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାରଠାରେ ଦେଖିବାକୁ ମିଳେ। ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତାଠାରେ ଦେଖିବାକୁ ମିଳେ। ନମ୍ବର ଘ, ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ରାମେଶ୍ୱରମ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ। ନମ୍ବର 1, ଗୁଜରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ଗୁଜରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ନମ୍ବର 4, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ନମ୍ବର କ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ଅବସ୍ଥିତ। ନମ୍ବର ଖ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ନମ୍ବର ଗ, ବୁଟ୍ ହାଉସ୍ କେଉଁଠାରେ ଅଛି? ବୁଟ୍ ହାଉସ୍ ମୁମ୍ବାଇଠାରେ ଅଛି। ନମ୍ବର ଘ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ନମ୍ବର 1, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। ନମ୍ବର 5, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ, ତାହା ପାଞ୍ଚଟି ବାକ୍ୟରେ ଲେଖ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗସାଥୀଙ୍କ ସହ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.